ଜନଶୁଣାଣିରେ ଗାଁର ସମସ୍ୟା କଥା କହି ସରକାରୀ ବାବୁଙ୍କୁ ପ୍ରଶ୍ନବାଣରେ ଘାଇଲା କଲେ ଆଦିବାସୀ ମହିଳା। ବାବୁ, ଆମ ଗାଁକୁ ରାସ୍ତା ନାହିଁ, ରାସ୍ତା କେବେ ଦେବୁ? ଆମେ ଆଦିବାସୀ ଲୋକ ବାବୁ, ଭୋଟ ଦେଉଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ରାସ୍ତା ଓ ଗାଁର ବିଭିନ୍ନ ସମସ୍ୟା କଥା ସରକାରୀ ଅଧିକାରୀଙ୍କ ଉପରେ କ୍ଷୋଭର ସହିତ ଆଦିବାସୀ ମହିଳା ବର୍ଷିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଚାଲିଥିବା ଜନଶୁଣାଣିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ମହିଳାଙ୍କର ଅଭିଯୋଗ ଶୁଣିବା ପରେ ଉପଜିଲ୍ଲାପାଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଆସନ୍ତାକାଲି ପ୍ରଶାସନିକ ଅଧିକାରୀ ଗାଁକୁ ଯିବେ ବୋଲି କହିଥିଲେ। ହେଲେ ମହିଳା ଜବାବ ଦେଇ କହିଥିଲେ, କେହି ଆସିବେନି। ଏଭଳି କଥା କେତେ ଦିନ ହେଲାଣି ସେ ଶୁଣି ଆସୁଛନ୍ତି, କିନ୍ତୁ ସମାଧାନ କାହିଁକି ହେଉନାହିଁ ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ଶବରପଲ୍ଲୀ ଗାଁର 65 ବର୍ଷ ବୟସ୍କ ମହିଳା ଦୁଃଖୀ ଭକ୍ତା। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କ ଗାଁରେ ସେ ଜନ୍ମ ହେବା ଦିନଠୁ ରାସ୍ତା ଖଣ୍ଡେ ନାହିଁ। ନିର୍ବାଚନ ବେଳେ ଭୋଟ ମାଗିବାକୁ ନେତା ଆସୁଛନ୍ତି, ବିଭିନ୍ନ ସମୟରେ ସରକାରୀ ବାବୁ ଆସି ପ୍ରତିଶ୍ରୁତି ବି ଦେଉଛନ୍ତି, କିନ୍ତୁ ସ୍ୱାଧୀନତାର 77 ବର୍ଷ ପରେ ଗାଁକୁ ପକ୍କା ରାସ୍ତା ଖଣ୍ଡେ ହୋଇପାରୁନାହିଁ। ଆଉ ଯାହାକୁ ନେଇ ଜନଶୁଣାଣିର ଜିଲ୍ଲାର ଉଚ୍ଚ ଅଧିକାରୀଙ୍କୁ ଆଦିବାସୀ ମହିଳା କଡ଼ା କଥା ଶୁଣାଇବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ନା ନା, ସେ କଥା ହବନି। ମତେ ଭୁଲି ଯାଅ କଥା। ତୁମେ ଯୋଉ କହୁଛ ମୁଁ ସେମିତି ଆଉ ହବନି। ନା ନା, ସେ କଥା ହବନି। ଆଗ ରାସ୍ତାଘାଟ କର, ତାପରେ ହବ। କେବେ ତୁମେ କରିବ? କେବେ କରିବ ତୁମେ? ନା ଥିଲାନି ନା ନା ଆଜିକି ଏଠି ଏ ବାବୁ ଅତୁଲା ଥିଲା, ଅତୁଲା ମୁଁ କହିଛି ବୋଲି ମାଉସୀ କଣ ହେଇଛି, ମା ଲୋକ ତୁମେ କଣ ହେଇଛି ମୁଁ କହୁଛି। ହଁ, କେବେ କରିବ? କେବେ କରିବ? ଆମେ ମରିଲେ, ଆମେ ମରିଗଲେ ସେତେବେଳେ ତୁମେ କରିବ। ପିଲା ପୁଲା।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁ ଚିତ୍ର ଦେଖୁଛୁ ଯେ ଆଦିବାସୀ ମହିଳା ଜଣକ କେମିତି କ୍ଷୋଭର ସହିତ ତାଙ୍କର ଅଭିଯୋଗ ଶୁଣାଉଛନ୍ତି, ପ୍ରକୃତରେ ସେ ଯେଉଁ ଗାଁରୁ ଆସିଛନ୍ତି ସେଠି କ'ଣ ସବୁ ସମସ୍ୟା ରହିଛି ଏବଂ ପ୍ରଶାସନ ପକ୍ଷରୁ ଏ ପ୍ରତିଶ୍ରୁତି ଦିଆଗଲା କି ଯାହା ସବୁ ସମସ୍ୟା ରହିଛି ତାର ସମାଧାନ କରାଯିବ?
ଦେଖନ୍ତୁ ମୁକେଶ, ମୁଁ କହି ରଖିବାକୁ ଚାହେଁ ଯେ ସ୍ତ୍ରୀ ଲୋକଟି ଯାହା କହୁଛି ଯେ ବାବୁ, ମତେ ଆମକୁ ଗାଁକୁ ଟିକେ ରାସ୍ତା ଦିଅ, ଯେ ଆମେ ଜନ୍ମରୁ ଯେବେ ପର୍ଯ୍ୟନ୍ତ ଜନ୍ମ ହେଲୁଣୁ ତା ପୂର୍ବରୁ ମଧ୍ୟ ରାସ୍ତା ନାହିଁ କି ଏ ପର୍ଯ୍ୟନ୍ତ ଆମେ ରାସ୍ତା ଦେଖିନୁ। ତେଣୁ ଆମ ଗାଁକୁ ରାସ୍ତା ଖଣ୍ଡିଆ ଦିଅ, ଆମ ଗାଁକୁ ଆମ୍ବୁଲାନ୍ସ ଯିବ, ଆମ ଗାଁର ସ୍କୁଲ ପିଲାମାନେ ସ୍କୁଲକୁ ଯିବେ ପାଠ ପଢିବା ପାଇଁ। ଇଏ ହଉଛି କେନ୍ଦ୍ରାପଡା ଜିଲ୍ଲାର ମହାକାଳପଡା ବ୍ଲକ ପେଟଛୋଲା ପଞ୍ଚାୟତର ଗୋଟେ ଶବରପଡା ଗାଁ ରହିଛି। ସେ ଶବରପଡି ଗାଁର ଏ ବୁଢୀ ମାଉସୀ ଯିଏ ଆସିଛନ୍ତି ଜନଶୁଣାଣି ଶିବିର, ମହାକାଳପଡା ବ୍ଲକରେ ଯୋଉ ଜନଶୁଣାଣି ଶିବିର ଅଛି, ସେ ଜିଲ୍ଲାର ବରିଷ୍ଠ ଅଧିକାରୀ ମାନେ ରହୁଛନ୍ତି ସେ ଜାଗାରେ, ଯିଏ ଏଡିଏମ ରହୁଛନ୍ତି, ଉପଜିଲ୍ଲାପାଳ ରହୁଛନ୍ତି, ପିଡି ରହୁଛନ୍ତି, ବିଡିଓ ରହୁଛନ୍ତି, ତହସିଲଦାର ରହୁଛନ୍ତି, ସମସ୍ତଙ୍କ ଆଗରେ ସିଏ ଗୋଟେ ଯେତେବେଳେ କହୁଛନ୍ତି, ନିଜର ଦୁଃଖ ବଖାଣୁଛନ୍ତି, ସେଭଳି ଗୋଟେ ପରିସ୍ଥିତି ନିଶ୍ଚିତ ଭାବରେ ଜାଣିବା କଥା ଯେ ସେ କହୁଛନ୍ତି ଯେ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆମ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଯେତେବେଳେ ଭୋଟ ହୁଏ ନେତାମାନେ ଯାଆନ୍ତି, ଆମ ଗାଁରୁ ଆମେ ତାକୁ ସହଯୋଗ କରୁ, କିନ୍ତୁ ଆମ କଥା ତାପରେ କେହି ଶୁଣନ୍ତି ନାହିଁ। ଏଭଳି ପରିସ୍ଥିତିରେ ସେ ଯେତେବେଳେ ଯୋଉ ଅଧିକାରୀ ମାନେ ଥିଲେ ସେମାନେ ଏକ ପ୍ରକାର ଗୋଟେ ଅପ୍ରତିକର ପରିସ୍ଥିତି ସମ୍ମୁଖୀନ ହେଲେ, କାରଣ ଯେତେବେଳେ ବୁଢୀ ମହିଳାଟି ଚିତ୍କାର କରି କହୁଥାଏ, ପ୍ରାୟ 10ରୁ 20 ମିନିଟ କାଳ ସେ କହୁଥାଏ ଏବଂ ତାକୁ ଲୋକମାନେ ବୁଝାଉ, ଯୋଉ ଅଧିକାରୀ ମାନେ ଥାନ୍ତି ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ତାଙ୍କ ନିଜ ଭାଷାରେ କହି ଚାଲିଥାନ୍ତି ବାରମ୍ବାର। ମୁଁ ତେଣୁ କହିବାକୁ ଗଲେ ତାପରେ ପ୍ରଶାସନ ପକ୍ଷରୁ ଯାହା ଆମେ ସୂଚନା ମିଳିଛି, ତାକୁ ପ୍ରତିଶ୍ରୁତି ମିଳିଛି ଯେ ଆଜି ସେ ଗାଁକୁ ଗୋଟେ ଟିମ୍ ଯାଇ ସେ ଜାଗାରେ ଯାହା ପରିସ୍ଥିତି ଅଛି ତଦନ୍ତ କରିବ ଏବଂ ତାଙ୍କର ସମାଧାନ କରିବା ପାଇଁ ବ୍ୟବସ୍ଥା କରାଯିବ।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ଯେଉଁ ସବୁ ଅଭିଯୋଗ ବା ସମସ୍ୟା ସେ ବଖାଣିଛନ୍ତି ତାର ତୁରନ୍ତ ମଧ୍ୟ କେମିତି ସମାଧାନ କରାଯିବ ସେ ଦିଗରେ ପ୍ରଶାସନ ଅତ୍ୟନ୍ତ ପଦକ୍ଷେପ ନେବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।